ସରକାରୀ ବୈମାତୃକ ମନୋଭାବର ଶିକାର ପଶ୍ଚିମ ଓଡ଼ିଶାର ଚାଷୀ, ନ୍ୟାୟ ମିଳିବ କେବେ? ପଶ୍ଚିମ ଓଡ଼ିଶାର ଚାଷୀର ଫସଲରେ ବିଭିନ୍ନ ସମୟରେ ପ୍ରାକୃତିକ ଦୈବୀ ଦୁର୍ବିପାକ ଏବଂ ରୋଗପୋକ ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହେଉଥିଲେ ହେଁ ଆଞ୍ଚଳିକ ବୈଷମ୍ୟ ଏବଂ ସରକାରୀ ବୈମାତୃକ ମନୋଭାବ ଯୋଗୁଁ କ୍ଷତିପୂରଣ ପାଇନାହିଁ ଏଯାବତ୍ ଚାଷୀ।
ଆମେ ହେଉଛୁ ପଶ୍ଚିମ ଅଞ୍ଚଳର ଲୋକ ଆଉ ଆମ ଟିଟିଲାଗଡ଼ ବ୍ଲକରେ ଦୀର୍ଘ 17-18ରେ ଆମେ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସ ବର୍ତ୍ତମାନ ପାଇଲୁ। ଆଉ ଇ ବର୍ଷ 2019ରେ ଆମର ଗାଁରେ ସମସ୍ତ ଜମିରେ ଚକଡ଼ା ପୋକ ଲାଗିଛେ, କିନ୍ତୁ ଦୀର୍ଘ 6 ମାସ ହେଲା ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ନେତା, ଅନେକ ଅନେକ ନେତାକେ ଆମେ ଚାହିଁଲୁ, କହିଲୁ, ଆସିଲୁ, ଗଲୁ, କିନ୍ତୁ ଆମର ଅଭିଯୋଗ କିଏ ବି ଶୁଣିଲେ ନାହିଁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ସିହିନୀ ଗ୍ରାମ ପଞ୍ଚାୟତ ଉଦୟପୁର ଗ୍ରାମରେ। ଏ ଗ୍ରାମ ସମେତ ଆଖପାଖର 9ଟି ପଞ୍ଚାୟତରେ ଗତ 2017-18ରେ ବ୍ୟାପକ ଫସଲ ନଷ୍ଟ ହେବା ସତ୍ତ୍ୱେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଟଙ୍କା ମିଳିପାରିନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଚକଡ଼ା ପୋକ ସର୍ବସ୍ୱାନ୍ତ କରିଛି ଚାଷୀମାନଙ୍କୁ। ସରକାର ଫନି ପ୍ରଭାବିତ ଉପକୂଳବର୍ତ୍ତୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ପ୍ରଦାନ କରୁଥିବା ବେଳେ ପଶ୍ଚିମ ଓଡ଼ିଶା ଚାଷୀଙ୍କୁ ସାବତ ପୁଅ ନ୍ୟାୟରେ ସେମାନଙ୍କ ହକରୁ ବଞ୍ଚିତ କରିଛନ୍ତି ବୋଲି ଅଭିଯୋଗ ହୁଏ।
ଆଜ୍ଞା, ଆମେ ଯେତେ ଚାଷୀମାନେ ଥିଲୁ ଉଦୟପୁର ଗାଁର, ସବୁ କମ୍ପ୍ଲେନ୍ କଲୁ। ସବୁ ଆସିକରି ଚାଷର କ୍ଷତିପୂରଣ ଦେଖିକରି ଗଲେ। ମରୁଡ଼ି ଥିଲା, ଚକଡ଼ା ସବୁ ଥିଲା। ଆଉ ବାନିଆ ବାତ୍ୟା ହେଲେ ସବୁ ଓଡ଼ିଶାକେ କଟକ, ବ୍ରହ୍ମପୁର, ଭୁବନେଶ୍ୱରକେ ମିଲୁଛେ। ଆର୍ ଆମେ ବି ତ ସେ ଏରିଆର ଲୋକ, ଆମକେ କାହିଁ ନାଇଁ ମିଲବା? ଗୁଟେ ପୋକେ ଭାଗ ଦେବାର, ଗୁଟେ ପୋକେ ଭାଗ ନାଇଁ ଦେଲେ ସେ ପୋକ କାହିଁ କରି ଯିବାର ରହିବା?
ଉଦୟପୁରବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ହେଁ ହକରୁ ବଞ୍ଚିତ ଏହି ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି।
ଚାଷୀ ଇନ୍ସୁରାନ୍ସ ନାଇଁ ପାଇ, ଯାହାଫଳରେ ସେଟା ଆମେ ଉପଜିଲ୍ଲାପାଳ ଠାରୁ ସଚିବାଳୟ ପର୍ଯ୍ୟନ୍ତ ଆମେ ସରପଞ୍ଚମାନେ, ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସରପଞ୍ଚମାନେ ଯାଇକରି ଅଭିଯୋଗ କଲୁ, କିନ୍ତୁ ତାର ଫଳ କିଛି ନାଇଁ ମିଳିଲା। ବାରମ୍ବାର ମରୁଡ଼ି, ଚକଡ଼ା ପୋକ ହେଇଥିଲେ ବି ଠିକ୍ ଭାବରେ ତାର କ୍ଷତିପୂରଣ ନେଇ ଦେବାର୍ ଲାଗି ଚାଷୀକୁଲ ପୁରା ହତାଶ ହେଇକରି ଅଛନ୍। ମୁଇଁ ସରକାରକେ ଅନୁରୋଧ କର୍ମି, ଯଥାଶୀଘ୍ର ସେ ଇନ୍ସୁରାନ୍ସ ପଇସା ବି, ବୀମା ପଇସା ଆରୁ ଚକଡ଼ା ପୋକର ଯେନ୍ ଆମର ସିନି ପଞ୍ଚାୟତର ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍, ତୁରନ୍ତ ସେମାନକେ ମିଲୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।